ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ତ ଆଜିକା ଦିନ ହଉଛି ଏଇଟା ଶନିବାର, ଆଉ ଏଇଟା ସକାଲୁ ଗାଧି କରି ଏଇଟା ଆଇସଛେଁ, ଆଉ ଏଇଟା ଟିକେ ଆଜି ମୁଡ଼ ମୁଡ଼ା ଛଡ଼େଇ କରି ଗଇଛେଁ। ଆଉ ଏଇଟା ପୂଜା ନି କରବାର୍ ଥାଲ୍, ଫାଷ୍ଟ ଆପଣମାନଙ୍କର ସାଙ୍ଗେ ଟିକେ ଏଇଟା ଫାଷ୍ଟ କଥାବାର୍ତ୍ତା ଟିକେ ହେସି ବୋଇଲି, ଆଉ ତାରପରେ ଏଇଟା ପୂଜା କରବାର୍କେ ଆସିଲି। ଆଉ ଏଇଟା ମୁଇଁ ପୂଜାପୂଜି କରି ସାରିଲି ନ ଇହାଦେ। ଆଉ ଚାଲୁନ୍, ଆପଣମାନେ ବି ସକାଲୁ ଟିକେ ଦର୍ଶନ କରିଦଉନ୍। ଆଉ ଏଇଟା ପୂଜାପୂଜି ମୋର୍ ସବୁ ସରିଗଲା। ଏଇଟା ଘରକେ ଏଇଟା ପଲେଇ ଆସିଲି କିଚେନ୍କେ। ଆଉ ଏଇଟା ଜଳଖିଆ ଆଜି ଏଇଟା ଚକୁଳି କରାହେଇଛେ, ତ ଏଇଟା ଚକୁଳି ଖାଇବାର୍କେ ବାହାର କରିଛେଁ। ଆଉ ଖାଇ ଖୁଆ ସାରିଲି, ଏଇଟା କୁଣି କୁଣା ଟିକେ ହେଲି। ଉଦା ହେଇଥିଲା ବାଲ୍, ତ ହେନ୍ତା ଏକା ବାଲ୍କେ ମୁଡ଼ିକି ରଖିଦେଇଥିଲି, ତ ଏଇଟା କୁଣି କୁଣା ହେଲି ଆଉ ଏଇଟା ଛାଡ଼ି ଦେଇଛେଁ ଟିକେ ଶୁଖବା ବୋଲିକରି କ୍ଲଚର୍ଟେ ଲଗେଇକରି। ଆଉ ଆଜି ଏଇଟା ଆମର୍ କର୍ଲା ଭଜା ହଉଛେ। ଏଇଟା ଇଥିକିନି ପିଆଜ କାଟିକି ପକା ହେଇଛେ ଆଉ ଲୁନ୍ ହଲ୍ଦି ଟିକେ ଦେଇକରି। ଆଉ ଏନ୍ତା ସାଧା ଭାଜିକରି କର୍ଲାକେ ଖାଇଲେ ବେଶୀ ଭଲ୍ ଲାଗ୍ସି, ଛାନଲେ ବି ଭଲ୍ ଲାଗ୍ସି। ବାକି ଜଣେ ଜଣେ ତ ଲୁନ୍ ସରି ହଲ୍ଦି ଦେବାର୍କେ ବି ପସନ୍ଦ ନି କରନ୍, ସାଧା ଲୁନ୍ରେ ଖାଇବାର୍କେ ପସନ୍ଦ କରସନ୍। ଭଲ୍ ଲାଗ୍ସି କର୍ଲାକେ ବି। କର୍ଲା ବି ମୋର୍ ଫେଭରାଇଟ୍। ମୋର୍ କିନି ପନିପରିବା ମତେ ସବୁ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଜହ୍ନି ସନ୍ତୁଳା କରାହେଇଛେ ଗୁରସ୍ ଟିକେ ପକେଇ କରି। ଆଉ ଏଇଟା ଭାତ ଆଉ ଡାଏଲ୍ ଇଟା ବସିଛେ, ନି ହେବାର୍ ଥାଏ। ଆଉ କର୍ଲାରେ ଏଇଟା ଟିକେ ବାଇ ତେଲ୍ କମ୍ ଲାଗିଛେ ଯେ ଏଇଟା ଆଉ ଟିକେ ତେଲ୍ ଏଥିରେ ଦେଲେ ଯେ। ଆଉ ଆପଣମାନେ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକି ଯୋଡ଼ି ହେଇଛନ୍, ଫାଷ୍ଟ ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍ ଆଉ କମେଣ୍ଟ କରବାର୍ କି ନାଇଁ ଭୁଲବେ। ଆଉ ଆପଣମାନଙ୍କର କମେଣ୍ଟ ସମସ୍ତଙ୍କର ମୁଇଁ ପଢ଼୍ସି ଆଉ ବହୁତ ଖୁସି ଲାଗ୍ସି ଏତେ ଭଲ୍ ଭଲ୍ କମେଣ୍ଟ ମାନେ ଦେଖିକରି। ଆଉ ବାବୁକେ ଇଟା ଗଧେଇ ଗୁଧା ସାରିଲି, ଗାଧେଇ ସାରିଲା। ଆଉ ଏଇଟା ଦେଖୁନ୍ କାଣା ଗୋଟେ ପିନ୍ଧିଛେ ଯେ। ଗାଧଲା ଯେନ୍ତା ତାହାକେ ପୁଛି ପୁଛା ଦେଲି, ପାଉଡ଼ର ମଖେଇ ଦେଲି। ଆଉ ପାଉଡ଼ର ମଖେଇ ସାରିଲି ଯେନ୍ତା ଡ୍ରେସ୍ ଆନଲି ପିନ୍ଧବାର୍କେ, ଯେନ୍ତା ଏଇଟା ଗୋଟେ ଘିଚି ଆନଲା। ଆଉ ଏଇଟା କେନ୍ତା ପିନ୍ଧି ଦିଅ ବୋଲଛେ, ନାଚମି ବୋଲଛେ, ଆଉ ମୋବାଇଲ ଲଗେଇ ଦିଅ ଯେ ଡ୍ୟାନ୍ସ କରମି ବୋଲିକରି ହେଟା ହେନ୍ତା ଡେଗୁଛେ। ଆଉ ଇଆଡ଼େ ଦେଖୁନ୍, ଏଇଟା ପାପଡ଼ ଛଡ଼ା ହେଇଛେ, ସେ ଛୋଟ ଛୋଟ ପାପଡ଼ ଯେନ୍। ଆଉ ଏଇଟା ନୂଆଖାଇ ବେଲେ ବହୁତଟେ ଅନା ହେଇଥିଲା, ତ ଏଇଟା ରହିଯାଇଥିଲା, ତ ଏଇଟା ଦୁଇଟା ଛନା ହେଇଛି ଖାଇମା ବୋଲି। ଆଉ ଭଜା ଏଇଟା କରାହେଇଛି, ପୁଟଲ ଭଜା ଛନା ହେଇଛି, ଏଇଟା ଭଜା ନି, ଛନା ହେଇଛି। ଆଉ କର୍ଲା ଆଉ ଜହ୍ନି ଆଉ ଡାଲି କରାହେଇଛେ। ରନ୍ଧା ବଢ଼ାଟା ବି ସରିଗଲାନ। ଆଉ ଇହାଦେ ଇଟା ମୋରି ଝିଅ, ଝିଅ ବେଲେ ମୋର୍ ପିଉସୀ ଶାଶୁ ଇହାଦେ ଇଟା ଚୁଡ଼ା ଇଟା ପ୍ୟାକେଟ୍ ଇଟା ପଠେଇ ଦେଇଛନ୍ ଯେ ଇଟା ବାହାର କରୁଛେଁ ରଖ୍ମି ବୋଲି। ଆଉ ଦୁଇଟା ବାହାର କରିକି ଖାଇ ଦେଖିଲି ଯେ ବହୁତ ବଢ଼ିଆ ଲାଗୁଛି ପୁରା ଚୁଡ଼ା ଭଜା। ଏଇଟା ବେଲେ କେନ୍ତା ଘରେ ଭାଜି କରି ଏଇଟା ପ୍ୟାକିଂ କଲାଟା ପଚରୁଥିଲି ଯେ କହିଲେ, ଆଉ ବହୁତ ବଢ଼ିଆ ଲାଗଲା ହେଟା। ଆଉ ଏଇଟା ଇହାଦେ ମୋର୍ ବାହାର କରିଛେଁ ଖାଇବାର୍ ଲାଗି, ଗୋଟେ ପ୍ଲେଟ୍ରେ ନ ଧରି ଆନିଛେଁ। ଆଉ ସବୁ ବହୁତ ବଢ଼ିଆ ଲାଗୁଛି। ବାବୁ ବି ଇଟା ଗାଧିଲା ଆରୁ ହେଟା କିନି ଖାଇ ଖୁଆ ସାରିଲା। ଆଉ ଖାଇ ସାରିଲା ଯେନ୍ତା ମୋର୍ ଲାଗି ଏଇଟା ବାଢ଼ି କରି ଖାଇଦେସି ବୋଇଲି, ସେ ଖେଲୁଛେ ଯେ। ଆଉ ଆପଣମାନଙ୍କୁ ବହୁତ ସାରା thank you, କାଁ ହେଲେ କି ମୋର୍ 4000 ସବସ୍କ୍ରାଇବର୍ ଏଇଟା କମ୍ପ୍ଲିଟ୍ ହେଇଗଲେ, ତ ବହୁତ ଖୁସି ଲାଗୁଛେ। ଆଉ ଏନ୍ତା ଏକା ସପୋର୍ଟ କରୁଥାଉନ୍, ଏନ୍ତା ଏକା ଭଲ ପାଇବାର ଦେଇଥାଉନ୍। ମୋର୍ ବ୍ଲଗ୍ ଦେଖିରି ଆପଣମାନେ କମେଣ୍ଟ କରୁଥିବେ, ସୁର କରି କରି ଲାଇକ୍ଟେ ବି କରୁଥିବେ। ଆଉ ଏଇଟା କିନି ଇହାଦେ ଏଇଟା ସନ୍ଧ୍ୟାରେ ବେଲେ 4 ବଜେ ଆଡ଼େ ଆମର୍ ଗାଁର ପଡ଼ା ମାନେ କେତେଟା ନି ଓହ୍ଲେଇଥାଇ ଗଣେଶ ମୂର୍ତ୍ତି, ତ ଏଇଟା ଇହାଦେ ମୂର୍ତ୍ତି ଓହ୍ଲାବାର୍ କି ବାଟୁ ଇଟା ଆନବେ। ତ ବାବୁ ହେଟା ବାହାରିକି ନାଚୁଛେ। ଆମ ପାଖର ସେ ବାବୁ ଗୁଟେ ଯେନ୍ ଆସି ତାର୍ ସାଙ୍ଗେ ଏଇଟା ନାଚୁଛେ। ଚା ଟିକେ ଇଟା ବସେଇଛେ ଆମେ, ଗୁରସ୍ ଚାହା ଟିକେ। ଘରକେ ଆସିଲି ଆରୁ ବାଟେ ଠିଆ ହେଇଥିଲି, ବାବୁ ହେଟା ନାଚୁଥିଲା ଓ ଇଟା ମୂର୍ତ୍ତି ହେଟା ଉହଲଉଥିଲି ଯେ ଉହଲାବାର୍କେ ନଉଥିଲି ବାଟେ ଯେ ହେଟା ଠିଆ ହେଇଥିଲି, ଟିକେ ଦେଖିଲି। ଆଉ ଘରକେ ଆସିକରି ଏଟା ଚା ଟିକେ ବସେଇଛେ। ନି ହେବା। ଆଉ ଏଇଟା ଚୁଡ଼ା ଦୁଇଟା ବାହାର କରିଛେଁ ଖାଇମି ବୋଲି। ଏଇଟା ସେ ଯେନ୍ ମୋର୍ ଝିଅ ପଠେଇ ଦେଇଥିଲେ, ଏଇଟା ଭଲ୍ ଲାଗୁଛେ ଚା ସାଙ୍ଗେ ଟିକେ ଖାଇଲେ। ଆଉ ହଜବେଣ୍ଡ ଏଇଟା ଇହାଦେ ଆଇଲେ ଯେ ଏଇଟା ମୋମୋସ୍ ଆନିଦେଇଛନ୍, ପନିର ମୋମୋସ୍। ଆଉ ବାହାର କରିଛେଁ ଏଇଟା ପ୍ଲେଟ୍ ଗୁଟେରେ ଖାଇମି ବୋଲି। ଆଉ ମୋମୋସ୍ ତ ମୋର୍ ଫେଭରାଇଟ୍ ଏ। ଯେବେ ବି ଏନ୍ତା ସନ୍ଧ୍ୟାରେ କାଣା ଟିକେ ଖାଇମି କିନି, ମତେ ଏନ୍ତା ଚଟପଟା ଜିନିଷ୍ ଟିକେ ଇଚ୍ଛା ଲାଗ୍ସି। ଆଉ ଅଲଗା ସାମାନ ଇଆଡ଼ୁ ସିଆଡ଼ୁ ମତେ ଭଲ୍ ନି ଲାଗେ, ବାକି ମୋମୋସ୍ଟା ଭଲ୍ ଲାଗ୍ସି। ଆଉ ଏଇଟା କିନି ପନିର୍ ବାଲା ମୋମୋସ୍ ଏ। ପନିର୍ର ଟିକେ ବେଶୀ ଟେଷ୍ଟି ଲାଗ୍ସି।
ମାନେ ଚାକିରି ଛାଡ଼ିଦିଅ। କେନ୍ ଡ୍ୟାନ୍ସ ହଉଛେ?
ଆଉ ଇହାଦେ ଇଟା ହଜବେଣ୍ଡ ବଲାଙ୍ଗୀରରୁ ଆସିଲେ, ଅଫିସ୍ କାମରେ ଯାଇଥିଲେ, ଆଇଲେ ଆଉ ଫେର୍ ଆସିଲେ। ଆଉ ବାବୁକେ ହେଟା ଟିକେ ବୁଲେଇ ନେଇଛନ୍, ବେଲେ ଇନେ ଗାଁରେ ଏକା ବାହାରକେ ଟିକେ ଇଟା ବୁଲେଇ ନେଇଛନ୍। ଘରେ ଇଆଡ଼ୁ ସିଆଡ଼ୁ ହଉଥିଲା। ଆଉ ଇଟା ହଜବେଣ୍ଡ ଆସିଲା ଦିନୁ ଭୁବନେଶ୍ୱରରୁ କିନି ତାଙ୍କର୍ ସାଙ୍ଗେ ଏକା ବାବୁ ଅଛି ନ, କାହାରି ନିକି ନେଇ ଯିବାର। ତାର୍ ବାପା ଥିଲେ ତାହାକେ କାହାକେ ଦରକାର ନି, ତାର୍ ବାପାର୍ ସାଙ୍ଗେ ପୁରା ଘଣ୍ଟା ଘଣ୍ଟା ରହିଯାଏସି। ବେଲେ ବାହାରକେ ଯିବେ ବେଲେ ତାଙ୍କର୍ ସାଙ୍ଗେ ପଲାସି, ବୁଲି ଯାଏସି ଆଉ ଘଣ୍ଟା ଘଣ୍ଟା ବାହାରେ ରହିଯାଏସି। ଆଉ ଇଥର ଏଇଟା ଦିନାଦୁ ରହିଗଲି ଯେ ଇଟା ଫିର୍ ଯେନ୍ ଯିବି ଭୁବନେଶ୍ୱର, ବହୁତ ନୁରୁଆ ଏଇଟା। ଆଉ ଏଇଟା 2-3 ଦିନ ପରେ ଫେର୍ ପଲାବି ନ, କାଲି ପରଦିନ ଆଡ଼େ ଏଇଟା ପଲାବି ନ, ଦିନାଦୁ ଛାଡ଼ିକରି ଫେର୍ ଆସିବେ। ଏଇଟା ଘରେ ଅଛନ୍ ଯେ କିନି ଖାଲି ବାପା ବାପା ହଉଛେ ନ। ଆଉ ଯେନ୍କେ ଯିବେ କାନ୍ଦି ବସୁଛେ, ମୁଇଁ ବି ଯିମି ବୋଲିକରି। ଯେନ୍କେ ଯିବେ କିନି ବେଲେ ଗାଧେଇ ଯିବାର୍କେ ହେଲେ ବି ମୁଇଁ ବି ଗାଧେଇ ଯିମି, ଯେନ୍କେ ଯିବେ ତାର୍ ମାନେ ସେନ୍କେ ଯିମି ବୋଲୁଛେ। ଆଉ ଏଇଟା ଦେଖୁନ୍, ବୁଲିକରି ଆସିଲା। ଆଉ ସେ ତାର୍ ଅଙ୍ଗନବାଡ଼ିର ଫ୍ରକ୍ ଯେନ୍ ଥିଲା, ବେଲେ ତାର୍ ଫ୍ରକ୍ ନିସେ, ବେଲେ ଏନ୍ତା ଯେନ୍ ଛୁଆମାନଙ୍କୁ ଦିଆହେସି ନୂଆଟା ମାନେ, ସେଥିରୁ ତାହାକେ ବି ଗୋଟେ ଦିଆ ହେଇଛେ। ଆଉ ଏଇଟା ସେଟାକେ ଫେର୍ ପିନ୍ଧି ଦେଇଛେ ଇହାଦେ। ଆଉ ହେଦି ବସିକରି ଏଇଟା ଟିକେ ମୁଇଁ ଟିଭି ଦେଖୁଛେଁ। ଆଉ ଏଇଟା ସେ ସାରେଗାମାପା ଭଲ୍ ଲାଗୁଛେ, ଟିକେ ବସିକରି ଦେଖୁଛେଁ ଇହାଦେ। ଇହାଦେ ଇଟା ଖାଇବାରଟା ଆନିଛେଁ, ଆଲୁ ଝୁନଗା ଭଜା ହେଇଛେ, ରୁଟି ଆଉ ଏଇଟା ଡାଲି ଟିକେ ଆନିଛେଁ, ସକାଲର ରାହାଡ଼ି ଡାଲି ଯେନ୍ ଥିଲା, ତ ରୁଟି ସାଙ୍ଗେ ଖାଇଲେ ଭଲ୍ ଲାଗ୍ସି। ତ ଏଇଟା ଆମର୍ ଖାନା ପିନା ଇହାଦେ ସରିଲା, ରାତିର ଡିନରଟା। ଆଉ ବାବୁ ବି ଇଟା ଶୋଇଲାନ, ତାହାକେ ଇଟା ତେଲ୍ ମାଲିସ୍ କରି ଦଉଥିଲି ଇହାଦେ ତାର୍ ଗୁଡ଼େ। ଆଉ ଏଇଟା ପୁଛି ପୁଛା ଦେଇକରି ପାଉଡ଼ର ଭଲସେ ମଖେଇଦେଲି ସବୁଆଡ଼େ, ଆଉ ପେମ୍ପର୍ସ ପିନ୍ଧେଇ ଦେଇଛେଁ। ଆଉ ତେଲ୍ ମଖାଲେ ତାହାକେ ଟିକେ ଝୁମରା ହେସି, ଭଲ୍ ଝୁମରା ହେସି। ଆଉ ଯେନ୍ ଦିନେ ନି ମଖାମି, ପ୍ରାୟ ସବୁଦିନ ଏକା ମଖାସି, ହେନ୍ତା କେନ୍ ଦିନ ବି ନି। ଆଉ ଯେନ୍ ଦିନ ଭୁଲେ ଭୁଲେ ଶୁଇ ପଡ଼ମି, ଶୁଇନି ରାତ ସାରା। ଆଉ ଏଇଟା ନେକ୍ସଟ ଦିନର ଭିଡ଼ିଓ ଏ। ସକାଲୁ ଉଠଲାରୁ ତାର୍ ବାପା ଏଇଟା ଯିବାର୍କେ ବାହାରିଛନ୍, ତ ଗେଲୁ ହଉଛି ତାର୍ ବାପା ସାଙ୍ଗେ। ତାହାକେ ବାକି ନାଇଁ କହେବାର୍ ମୁଇଁ ଯିମି ଅଫିସ୍ କାମରେ ବୋଲି। Hello friend, good morning. ଆଉ ଆଜିକା ଦିନ ହଉଛି ଏଇଟା ସଣ୍ଡେ। ଆଉ ସଣ୍ଡେ ଦିନେ ବି ହଜବେଣ୍ଡ ଏଇଟା ଅଫିସ୍ କାମରେ ଯାଇଛନ୍। ଅଫିସ୍ କାମରେ ବେଲେ ହେନ୍ତା କାମଟେ ତାଙ୍କର ଥିଲା, ତ ଯାଇଛନ୍। ଆଉ ପଲେଇ ଆସ୍ମି ଜଲ୍ଦି, ଦ୍ୱିପହରେ 2 ବଜେ ତକ୍ ପଲେଇ ଆସ୍ମି ବୋଲି ଯାଇଛନ୍। ଆଉ ଏଇଟା ସକାଳୁ ଉଠିକରି ଗଧା ପଧା ମୋର୍ ଇହାଦେ ଏଇଟା ସାରି ଦେଇଛେଁ। ଆଉ ପୂଜା ଟିକେ ଯାଏସିଁ କର୍ମି। ଆଉ ଏଇଟା ତୁଳସୀ ଚଉରାକେ ଇହାଦେ ଆଇଲି ପାନି ଟିକେ ଦେବାର୍ ଲାଗି।
କେତେ ପଡୁଛି ଏଟା?
ଏଟା 1000 ଟଙ୍କା। ଏଟା ସେ ରଘୁ ଯେନ୍
ଓହୋ।
ଆଜି ରବିବାର ଦିନ ଏଇଟା ଦଶମୀ ପଡ଼ିଛି, ତ ଘରେ ଏଇଟା ଅଲୁଆ ରନ୍ଧା ହେବା। ଆଉ ଏଇଟା ଖିଚଡ଼ି ବନା ହେବାର୍ ଲାଗି ଚାଉଳ ବାହାର କରାହେଇଛି, ଆଉ ଖଟା ହେଟା ବନା ହେଲାନ। ଆଉ ଜଲଖିଆ ଲାଗି ଆଜି ରୁଟି କରାହେଇଛି ସକାଲୁ, ତ ମୁଇଁ ଚା ରୁଟିଟା ଖାଏମି। ଆଉ ଖଟା ଖାଲି ବନା ହେଇଛି, ଖିଚଡ଼ି ପଛେ ବନା ହେବା। ଆଉ ଭଜା ଏଇଟା ଦେଖୁନ୍, ଭଜା ଭାଜବାର୍ ଲାଗି ସାରୁ ଆଉ କୁକୁଡ଼ୁକେ ଏଇଟା ସିଝା ହେଇଛେ, ଟିକେ ବାଗିର୍ ସିଝିଗଲେ ଏଇଟା ଭାଜମା ବୋଲି। ସାରୁ ଭଜା ବଢ଼ିଆ ଲାଗ୍ସି, ଦେଶୀ କୁକୁଡ଼ୁ ବି ଭଲ୍ ଲାଗ୍ସି।
ଆଉ ଇଟା କପଡ଼ା ଲତା ପଡ଼ିଛେ, ମୁଇଁ ପଛେ ଚଉତିମି ନ, ଇହାଦେ ନି ଚଉତେ। ଆଉ ଇନେ ଇହାଦେ ବର୍ଷା ହଉଛେ ଇଟା, ତ ହେଥିର୍ ଲାଗି ଇଟା ସବୁ କପଡ଼ା ଲତା ଉଲି ଆନଲୁ। ବାକି ଏକଦମ୍ ଭୁରି ଭୁରି ବାଗିର୍ ପକଉଛେ, ବେଶୀ ବର୍ଷା ନି ହେଇ, ଖରା କରୁଛେ ଆଉ ଭୁରି ଭୁରି ବାଗିର୍ ହେନ୍ତା ପକଉଛେ। ଏଇଟା ବାରିଆଡ଼େ ଟିକେ ଆସିଛେଁ ଦେଖୁନ୍। ଆମର୍ ବାରିଆଡ଼େ ତ ପୁରା ଶାଗୁଆ ଶାଗୁଆ ସବୁଆଡ଼େ ଖାଲି ଗଛ୍, ଇଟା ମାନେ ସବୁ ପନିପରିବା ଗଛ ଇହାଦେ ଲଗା ହେଇଛେ। ଖରା ହଉଛେ, ଭଲସେ ଦେଖି ବି ନି ହେବାର୍, ତ ଇଟା ଭିତରକେ ଫେର୍ ପଲେଇ ଆଇଲି। ରନ୍ଧା ବଢ଼ା ଆଡ଼େ ଟିକେ ଯିମା। ଆଉ ଏଇଟା କୋକଡ଼ୋ ଆଉ ଇଟା କାଣା କି ସାରୁ ଇଟା ଭଜା ହେଇଛେ, ଛନା ହେଇଛେ, ଆଉ ଖଟା ଆଉ ଖିଚଡ଼ି ବି ହେଲାନ। ମୁଇଁ ଏଇଟା ଖାଇବାର୍ ଲାଗି ବାଢ଼ବାର୍କେ ଆସିଛେଁ। ଦେଖୁନ୍, ଖିଚଡ଼ି କଢ଼େଇରେ ଖିଚଡ଼ି ବନା ହେଇଛେ। ମୁଇଁ ବାକି କଲେ ପ୍ରେସରରେ କରସି, ଆଉ ଏଇଟା ସାନମା ଏଇଟା ଖିଚଡ଼ି କଢ଼େଇରେ ବନେଇଛନ୍। ବେଶୀ ଜଣଙ୍କରଟା ବନାଲେ କୁକର୍ରେ ନି ହୁଏ। ଆଉ ଏଇଟା ଜହ୍ନି ସନ୍ତୁଳା, ଆମର୍ ବାରିର ଜହ୍ନି। ଜହ୍ନି ହଉଛେ ବେଲେ ଏଇଟା ସବୁଦିନ ସନ୍ତୁଳା କରାହଉଛେ। ଆଉ ବାବୁକେ ଏଇଟା ଖାଇବାର୍କେ ଦେଇଛେଁ, ଟ୍ରେ ଗୁଟେନେ ବସେଇଛେଁ, ଖା ବୋଲି। ଖୋଇଦେମି ବେଲେ ନାଇଁ ବୋଲଛେ, ମୋର୍ ହାତେ ଖାଇମି ବୋଲଛେ। ଆଉ ସବୁ ଜିନିଷ୍ କିନି ବାବୁ ଏବେ ହେନ୍ତା ମୋର୍ ହାତେ ଖାଇମି ବୋଲଛେ। ଇଟା ଯେତ୍କି ଖାଇବା ଇଟା ଖାଇବା ତାର୍ ହାତେ, ଆଉ ଇଟା ଫିକବା ସବୁ। ବାବୁ ଇଟା ଖାଇ ପିଇ ସାରିଲା, ଆଉ ଏଇଟା ମୋର୍ ଲାଗି ବାଢ଼ି ଆନିଛେଁ। ଆଉ ଆଗରୁ ବାଢ଼ବାର୍କେ ଯାଇଥିଲି, ବାକି ନାଇଁ ବାଢ଼ିନ। ବାବୁକେ ଏଇଟା ଫାଷ୍ଟ ଖୋଇଦେଲି, ଆଉ ତାରପରେ ଏଇଟା ମୋର୍ ଲାଗି ଆନିଛେଁ ଖିଚଡ଼ି, ଖଟା, ଜହ୍ନି ଭଜା, କୁକୁଡ଼ୁ ଆଉ ସାରୁ ଭଜା ଟିକେ। ଏଇଟା ଖାଇ ପିଇକରି ଟିକେ ଶୋଇଥିଲି, ଆରୁ ଦ୍ୱିପହରେ ଏଇଟା ଶୋଇକରି ଉଠିଲି। ଆଉ ଏଇଟା ବାହାର କରିଛେଁ ଗୋଟେ ଚା ସାଙ୍ଗେ ଖାଇବାର୍ ଲାଗି। କାଲି ଇଟା ହଜବେଣ୍ଡକେ ଅନେଇ କରିଥିଲି। ସନ୍ଧ୍ୟାରେ ଏନ୍ତା ଜିନିଷ୍ ମାନେ ଗୋଟେ ଗୋଟେ ଯୁଡ଼ି ଖାଇଲେ ଭଲ୍ ଲାଗ୍ସି। ଆଉ ଇଟା ଇହାଦେ ଆମର୍ ଘରକେ ଆନି ଦେଇଥିଲେ, ଇ ଆମର୍ ପାଖର୍ ଘରର୍ କିଏ ଆନି ଦେଇଥିଲେ ନି ଜାନି ଦେଖି ମୁଇଁ। ଏଇଟା ସୁଜି ପିଠା ଆଉ ଗଜା ମିଠେଇ କାଣା କାଣା ଅଛି। ବାବୁ ଇଟା ଖାଉଥିଲା ଆରୁ ଖାଇକରି ଏନ୍ତା ଏକା ଜରିକେ ପକେଇ ଦେଇଥାଏ, ତ ଏଇଟା ବାହାର କରିଛେ ମୁଇଁ କାଣା କାଣା ଅଛି ବୋଲି। ସେ ଯେନ୍ ନୂଆଖାଇ ବେଲେ ଯେନ୍ ଆନି ଦେସନ୍ ଘରମାନଙ୍କୁ, ହେନ୍ତା କିଏ ଆନି ଦେଇଥିଲେ ଏଇଟା, ସେ ଚୁରା କୁଣା କି କାଣା ଯେନ୍ କହେସନ୍। ଆଉ ଏଇଟା ଚା ଟିକେ ବସେଇଛେଁ ଇହାଦେ ସମକର୍ ଲାଗି ଏଇଟା, ହେଥିର୍ଲାଗି ଏଇଟା ଟିକେ ବେଶୀ ବସେଇଛେଁ ଲାଲ୍ ଚାହା ଏଇଟା, ଅଦା ତେଜପତ୍ର ସବୁ ଦେଇକି। ଆଉ ମୁଇଁ ତୁଳସୀ ଚାହା ଟିକେ ପିଇଲେ ଭଲ୍ ଲାଗତା, ସକାଲୁ ଟିକେ ବନାମି ବୋଲି ଭାବୁଛେଁ। ଏଇଟା ପାଟି ଟିକେ ଖରଖର କରୁଛେ, ତଣ୍ଟି ପାଟି ବୋଲଛେଁ, ତଣ୍ଟି ଟିକେ ଖରଖର କରୁଛେ, ତ ଖାଇଲେ ଭଲ୍ କାମ ଦେତା ହେଟା ପିଇଲେ ଟିକେ ଲାଲ୍ ଚାହା ତୁଳସୀ ଦେଲାଟା। ଆଉ ଏଇଟା କପଡ଼ା ଲତା ଏଇଟା ଆସିଲି ଚଉତିଲି ଏଇଟା। ଆଉ ମୁହଁ କାନ ଟିକେ ଯାଏସିଁ ଧୁଇ ଧୁଆ ହେଇଦେମି, ଘର ଦ୍ୱାର ଟିକେ ବଣ୍ଢେଇ ବୁଣ୍ଢା ଦେଲି ସବୁଆଡ଼େ। ଆଉ ଏଇଟା ବାବୁକେ ଦେଖୁନ୍, ଟର୍ଚ୍ଚ ଗୋଟେ ଧରିକରି ଏଇଟା ବାହାରକେ ଯିମି ବୁଲି ଯିମି ବୋଲୁଛେ। ଆଉ ତାର୍ ବାପା ଏଇଟା ଆସିଲେ ଯେନ୍ତା, ଏଇଟା ଅଫିସ୍ କାମରେ ଯାଇଥିଲେ ବଲାଙ୍ଗୀରକେ, ଆଉ ଆସିଲେ ଯେନ୍ତା ମୋର୍ ଲାଗି ମିଠା ଆନିଦେଲ କେଁ ବୋଲଛେ। ସକାଲୁ କହିଥିଲା ଗଲା ବେଲେ ହେଟା କାଣା ଆନିଦେମି ତତେ ବୋଲିଥିଲି ଯେ କଲା ମିଠା ଆନିଦେବ ବୋଲିଥିଲା। ଆଉ ଆସୁନ୍ ସାର୍ କିନି ତାର୍ କେନ୍ତା ସୁଟ୍ ଦେଖୁନ୍, ମତେ କଲା ମିଠା ଆନିଦେଲ ବୋଇଲା। ଦେଖୁନ୍ ସାର୍, ଆଉ ହେଟା ବାହାର କରିକି ଦେଲି ଗୋଟେ ଯେ ଖାଉଥିଲା। ଆଉ ଇହାଦେ ତାର୍ ବାପା ସାଙ୍ଗେ ବସିଛେ, ତାର୍ ବାପାକେ ବିଲକୁଲ ନି ଛାଡ଼ବାର୍ ଆସ୍ଲା ଦିନୁ। ତ ଏଇଟା ବସିଛେ ତାର୍ ବାପା ସାଙ୍ଗେ, ଆଉ ମୁଇଁ ଯାଏସିଁ ଖାଇବାରଟା ଆନମି। ଏଇଟା 9 ଉପରେ ହେଲାନ ଇହାଦେ। ଆଉ ଆଜି ଏଇଟା ଡିନର୍ରେ କାଣା ବନା ହେଲା ନାଇଁ ଦେଖେନ ଆପଣମାନଙ୍କୁ। ଆଜି ଏଇଟା ବନ୍ଧାକୋବି ତରକାରୀ, ରୁଟି କରାହେଇଛେ। ତ ଆନମି ଯାଏସିଁ, ଖାଇ ପିଇ ଦେମୁ। ଆଉ ବାବୁ ବି ଇଟା ଖାଇ ପିଇ ସାରିଲାନ, ଆଉ ତାହାକେ ଫିର୍ ମୁଇଁ ଖାଇସାରିଲେ ତାହାକେ ଶୁଆଲେ ଯେ ତ ଖାଇଦେସି। ଆଉ ଇଟା ଆନିଛେଁ ହେତି ଦୁଇ ଜଣଙ୍କର୍ ଲାଗି ଆନିଛେଁ, ହଜବେଣ୍ଡ ଲାଗି ଆଉ ମୋର୍ ଲାଗି ଇଟା ବାହାର କରିଛେଁ। ଆଉ ଇଟା କିନି ଆମେ ଖାଇସାରିଥିଲୁ ନ। ଆଉ ଆଜି ଛତି କରାହେଇଥିଲା, ଛତି ପୁଆଲ ଛତି ସକାଲେ ଭଜା ହେଇଥିଲା, ତ ସେଟା ହେନ୍ତା ଏକା ରହିଯାଇଥିଲା। ଆଉ ଇହାଦେ ବି ଆନବାର୍କେ ସେଟା ସୋର୍ ନି କଲି। ଆଜି ଦଶମୀ, କେହି ନି ଖାଇ, ଇଟା ଛତି। ଇହାଦେ ରୁଟି ରାନ୍ଧିକରି ଖାଇମୁ ବେଲୁ ଆଉ ଭୁଲି ଭୁଜା ଯୋଉଟା ହେଟା ବାହାର କରି କରି ଇଟା ସାନିଛେଁ, ଖାଇଦେମୁ ଦୁଇଟା ଲେଖା, ଭଲ୍ ଲାଗ୍ବା। ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେଁ ଫ୍ରେଣ୍ଡ। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରିବେ। ଯେନ୍ମାନେ ନୂଆ ଅଛନ୍, ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ମୁଇଁ ରହୁଛେଁ, ବାଏ ବାଏ।